ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆପଣମାନେ କୁରୁକୁରି ତ ଖାଉଥିବେ, ଏବେ ସମସ୍ତେ କୁରୁକୁରି ତ ଖାଉଛନ୍ତି। ଆସନ୍ତୁ, ଆଜି କୁରୁକୁରି ଆଉ ଅଣ୍ଡାରେ ଗୋଟେ ନୂଆ ସେ ଭେରାଇଟି ଗୋଟେ କରିବା, ଖାଇବା। ଆଉ ଆପଣମାନେ ଖାଇବେ ଯଦି ଆସନ୍ତୁ। ଚାଲନ୍ତୁ, ଆଜି କୁରୁକୁରିରେ ଛୁଆଙ୍କ ପସନ୍ଦ, ବଡ଼ମାନଙ୍କ ପସନ୍ଦ। ଚାଲନ୍ତୁ, ଆଜି ଗୋଟେ କୁରୁକୁରି ଆଉ ଅଣ୍ଡାରେ ଆଇଟମ୍ କରିବା। ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହିଥିଲି କୁରୁକୁରିରେ ଗୋଟେ ଆଇଟମ୍ କରିବି ବୋଲି ନା। ଦେଖନ୍ତୁ, 5 ଟଙ୍କା ଦେଇ ଗୋଟେ କୁରୁକୁରି ଆଣିଛି। ଦେଖନ୍ତୁ, ବିଙ୍ଗୋର ଲେସ୍ ଗୋଟେ। ଦେଖନ୍ତୁ, ଲେସ୍ ଆମର ପୁରା ରେଡ଼ି। ଦେଖନ୍ତୁ, ଅଣ୍ଡା 2ଟା ନେଇଛି, ପିଆଜ ଗୋଟେ, ଟମାଟୋ, କଞ୍ଚା ଲଙ୍କା, ତାପରେ ଧନିଆ ପତ୍ର। ଦେଖନ୍ତୁ, ସବୁ ଆମର ରେଡ଼ି ହେଇଯାଇଛି। ଏତିକି ଜିନିଷରେ ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବା, ଛୁଆଠୁ ବଡ଼ ଯାଏଁ ସମସ୍ତେ ଖାଇପାରିବେ। ଚାଲନ୍ତୁ, ଏଇଥିରେ ଗୋଟେ ଆଇଟମ୍ଟେ ବନେଇବା। ପ୍ରଥମେ ଏଇ ଯେଉଁ ବିଙ୍ଗୋ ଆମର ଯେଉଁ ଲେସ୍କୁ, ତାକୁ ଏଇ ବାଡ଼ି ସାହାଯ୍ୟରେ ଏମିତି ଭାଙ୍ଗିକି ଗୁଣ୍ଡ କରିଦେବା। ଏମିତି ଏମିତି ବାଡ଼େଇ ଦେବେ, ସେ ସବୁ ଭାଙ୍ଗିକି ଚୁନା ହେଇଯିବ। ଦେଖନ୍ତୁ, ମୁଁ ଭଲସେ ବାଡ଼େଇ ଦେଲି। ଦେଖନ୍ତୁ, କୁରୁକୁରି ମୁଁ ଭଲସେ ଗୁଣ୍ଡ କରିସାରିଲିଣି। ତାକୁ ଛୁରୀ ସାହାଯ୍ୟରେ ଏମିତି କାଟିଦେବା। ଦେଖନ୍ତୁ, ଏମିତି ସରୁରେ କାଟିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ପୁରା ଗୁଣ୍ଡ କରିଦେଇଛି। ତାପରେ ଚାଲନ୍ତୁ, ଆକୁ ସାଇଡ଼ରେ ରଖିବା। ଦେଖନ୍ତୁ, ଗୋଟେ ପିଆଜ ନେଇଛି ବଡ଼ ସାଇଜ୍ର। ଚାଲନ୍ତୁ, ତାକୁ ଭୁଣ୍ଡି ଏପଟ ସେପଟ କାଟିଦେବା। ତାପରେ ଆକୁ ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ କାଟିଦେଲି ପୁରା ଚୁନ ଚୁନ କରି। ଦୁଇଟାକ କାଟିଦେବା। ଦେଖନ୍ତୁ, କେତେ ଚୁନ ଚୁନ ଭାବରେ ମୁଁ ସବୁ କାଟିଦେଲି। ଚାଲନ୍ତୁ, ଆକୁ ସାଇଡ଼ରେ ରଖିବା। ଦେଖନ୍ତୁ, ଗୋଟେ ଟମାଟୋ ନେଇଛି। ଟମାଟୋକୁ ବି ଚାଲନ୍ତୁ ଚୁନ ଚୁନ ଭାବରେ କାଟିଦେବା। ତାକୁ ଏମିତି ପୁରା ସରୁ ସରୁ ଭାବରେ କାଟିକି, ଫେର ଏବାଗିଆ ବୁଲେଇକି ପୁରା ସରୁ ସରୁ ଭାବରେ ଏମିତି କାଟିଦେବା। ପୁରା ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ, ପୁରା ଚୁନ ଚୁନ ଭାବରେ କାଟିଦେଲି। ଆକୁ ବି ଦୁଇଟାକ କାଟିଦେବା। ଦେଖନ୍ତୁ, ଆକୁ ବି ପୁରା ଚୁନ ଚୁନ କରି କାଟିଦେଲି। ଆକୁ ବି ଚାଲନ୍ତୁ ସାଇଡ଼ରେ ରଖିବା। ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ନେଇଛି 4ଟା। ଆକୁ ବି ଚାଲନ୍ତୁ ପୁରା ସରୁ ସରୁ ଛୋଟ ଛୋଟ ଭାବରେ ପୁରା ଗୁଣ୍ଡେଇ ଦେବା, ପୁରା ଯେମିତି ଜଣା ପଡ଼ିବନି ପାଟିକୁ, ଖାଇ ହେଇଯିବ। ରାଗ ଲାଗିବ କିନ୍ତୁ ପାଟିକି ଜଣା ପଡ଼ିବନି। ଦେଖନ୍ତୁ, କେତେ ମୁଁ ପୁରା ଚୁନ ଚୁନ କରି କାଟୁଛି। ଦେଖନ୍ତୁ, ଲଙ୍କା ବି ମୁଁ କାଟିଦେଲି ଭଲସେ। ଆକୁ ବି ଚାଲନ୍ତୁ ସାଇଡ଼ରେ ରଖିବା। ଦେଖନ୍ତୁ, ଧନିଆ ପତ୍ର ମୁଁ ରେଡ଼ି କରି ରଖିଛି। ଚାଲନ୍ତୁ, ଆ ଭେଣ୍ଡିକୁ କାଟିଦେବା। ତାପରେ ଆକୁ ବି ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ଏମିତି ମଝିରେ ଦୁଇ ଖଣ୍ଡ କରିଦେବେ, ଆକୁ ଏମିତି ବୁଲେଇ ଦେବେ। ତାପରେ ପୁରା ଦେଖନ୍ତୁ, ଏମିତି ଚୁନ ଚୁନ ଭାବରେ କାଟିଦେବେ। ପୁରା ଚୁନ ଚୁନ ଭାବରେ ମୁଁ କାଟିଦେଲି। ଏ ବି ରେଡ଼ି ହେଇଗଲା। ଚାଲନ୍ତୁ, ଆକୁ ସାଇଡ଼ରେ ରଖିବା। ଦେଖନ୍ତୁ, ସବୁ ସାଇଜରେ କଟା ହେଇଯାଇଛି। ଦେଖନ୍ତୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଦେଖନ୍ତୁ ସବୁ ମୁଁ କାଟି ଦେଇଛି। ଆକୁ ଚାଲନ୍ତୁ ସାଇଡ଼ରେ ରଖିବା। କୁରୁକୁରିକି ଯେଉଁ ମୁଁ ଗୁଣ୍ଡ କରିଦେଇଥିଲି, ଦେଖନ୍ତୁ, ଆକୁ ବି ଭଲ ଭାବରେ ମୁଁ ଗୁଣ୍ଡ କରି ରଖିଦେଇଛି। ଚାଲନ୍ତୁ, ଦେଖନ୍ତୁ, ମୁଁ କହିଥିଲି ନା 2ଟା ଅଣ୍ଡା ନେଇଛି ବୋଲି। ଚାଲନ୍ତୁ, ଅଣ୍ଡାକୁ ଏମିତି ଫଟେଇଦେବା ଚାମଚ ସାହାଯ୍ୟରେ। ଦେଖନ୍ତୁ, ଅଣ୍ଡାକୁ ମୁଁ ଫଟେଇଦେଲି। ଚାଲନ୍ତୁ, ଆ ଦେହରେ ଦେବା। ଦେଖନ୍ତୁ, ଗୋଟେ ଅଣ୍ଡା ଭାଙ୍ଗିକି ମୁଁ ପକାଇ ଦେଇଛି। ଆଉ ଗୋଟେ ଏଇଠି ଅଣ୍ଡା ଅଛି, ଚାଲନ୍ତୁ ତାକୁ ଭାଙ୍ଗିକି ବି ପକାଇଦେବା। ଦେଖନ୍ତୁ, ଅଣ୍ଡା ମୁଁ 2ଟା ଭାଙ୍ଗିକି ତା ଦେହରେ ପକାଇ ସାରିଲିଣି। ଚାଲନ୍ତୁ, ଏଥିରେ ଯେଉଁ କଟା ହେଇଥିଲା ସବୁ ପିଆଜ ଲଙ୍କା ସବୁ ଆ ଦେହରେ ପକାଇବା। ଦେଖନ୍ତୁ, ପ୍ରଥମେ ପକାଇବା ପିଆଜ, ତାପରେ ପକାଇବା ଟମାଟୋ, ତାପରେ ପକାଇବା କଞ୍ଚା ଲଙ୍କା, ତାପରେ ପକାଇବା ଧନିଆ ପତ୍ର। ଦେଖନ୍ତୁ, ସବୁ ଆମର ପଡ଼ିଗଲା। ତାପରେ ତାକୁ ଆଉ ପକାଇବା ଲୁଣ ସବୁ ପକାଇବା। ଦେଖନ୍ତୁ, ସବୁ ମୁଁ ପକାଇ ସାରିଲାଣି। ଚାଲନ୍ତୁ, ହଳଦୀ ଗୁଣ୍ଡ ଅଳ୍ପ ପକାଇବା। ତାପରେ ଆମର ଚିଲି ଲଙ୍କା ଗୁଣ୍ଡ ଅଳ୍ପ ପକାଇବା।
ତାପରେ ଆମର ମରିଚ ବି ଅଳ୍ପ ଟିକେ ପକାଇବା। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ସ୍ୱାଦ ଅନୁସାରେ ସବୁ ଲୁଣ ପଡ଼ିଗଲା। ଚାଲନ୍ତୁ, ତାକୁ ଏମିତି ଭଲ ଭାବରେ ଚାମଚ ସାହାଯ୍ୟରେ ଫେଣ୍ଟି ଦେବା। ଏପଟ ସେପଟ କରି ସବୁଆଡ଼େ ଫେଣ୍ଟି ଦେବା। ଦେଖନ୍ତୁ, ଏମିତି ଚାମଚ ସାହାଯ୍ୟରେ ଏମିତି ଭଲ ଭାବରେ ଦେଖନ୍ତୁ, ଏମିତି ଫେଣ୍ଟି ଦେବା। ଦେଖନ୍ତୁ, ଏପଟ ସେପଟ ଏପଟ ସେପଟ କରି ସବୁ ଫେଣ୍ଟି ଦେବା। ଆମ ଚମନ କେମିତି ରଡ଼ି ଛାଡ଼ୁଛି, ମା ମା ହେଉଛି। ଦେଖନ୍ତୁ, ଛୋଟ ପିଲାଟେ ନା, ରଡ଼ି ଛାଡ଼ୁଛି କେମିତି। ଚାଲନ୍ତୁ, ଦେଖନ୍ତୁ, ଏମିତି ଭଲ ଭାବରେ କେମିତି ଫେଣ୍ଟି ଦେଲି। ଦେଖନ୍ତୁ, ଅଣ୍ଡା ଆଉ କୁରୁକୁରି, ପିଆଜ, ଟମାଟୋ ତାକୁ ସବୁ ଦେଖନ୍ତୁ, ସବୁ ମିକ୍ସ କରିଦେଲି। ଦେଖନ୍ତୁ, ଇଏ ପୁରା ପ୍ରସ୍ତୁତ ହେଇଗଲା। ତାକୁ ଚାଲନ୍ତୁ ସିଲ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ମହମବତୀ ଲଗେଇ ଦେଇଛି। ଚାଲନ୍ତୁ, ତାକୁ ସିଲ୍ କରିଦେବା। ଦେଖନ୍ତୁ, ଏମିତି କରି ସିଲ୍ କରିଦେବା, ଯେମିତି ତା ଭିତରକୁ କିଛି ଯିବ ନାହିଁ। ଦେଖନ୍ତୁ, ପୁରା ସିଲ୍ କରିଦେଉଛି ମୁଁ। ଆପଣମାନେ ସେମ୍ ପ୍ରୋସେସ୍ରେ ଏମିତି କରିବେ। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ପୁରା ସିଲ୍ କରିଦେଲି। ଦେଖନ୍ତୁ, ଆଉ ଯାଉନି। ଏପଟରେ ପୁରା ବଢ଼ିଆ ସେ ସିଲ୍ କରିଦେଇଛି। ଦେଖନ୍ତୁ, ଇଏ ଆମର ପୁରା ରେଡ଼ି ହେଇଗଲା। ଅଲଗା ପ୍ରୋସେସିଂ ଚାଲ କରିବା। ଦେଖନ୍ତୁ, ମୁଁ ଏପଟେ ଗୋଟେ ପ୍ୟାନ୍ ବସେଇ ଦେଇଛି। ସେ ତ ଗରମ ହେଇଗଲାଣି। ଚାଲନ୍ତୁ, ଏଥିରେ ପାଣି ଅଳ୍ପ ଦେଇଦେବା। ଦେଖନ୍ତୁ, ପାଣି ଦେଖନ୍ତୁ, ମୁଁ ଏମିତି ଅଳ୍ପ ଦେଇଦେଲି। ଚାଲନ୍ତୁ, କିଛି ସମୟ ଛାଡ଼ିବା। ସେ ପାଣିଟା ତା ଗରମ ହେଇଗଲେ ଆଉ ଯେଉଁ ଅଣ୍ଡା ସବୁ ଗୋଳେଇକି ରଖିଛେ, ତାକୁ ସେଥିରେ ଦେବା। ଦେଖନ୍ତୁ, ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଇଛି ଭଲସେ ଗରମ ହେଇଯିବା ପାଇଁ। ଦେଖନ୍ତୁ ପାଣି, ତାପରେ ପାଣି ଟିକେ ଫୁଟିଯାଉ, ତାକୁ ପକାଇବା। ଦେଖନ୍ତୁ, ପାଣି ପୁରା ବଢ଼ିଆ ସେ ଫୁଟିଗଲାଣି। ଚାଲନ୍ତୁ, ତାକୁ କାଢ଼ିଦେବା। ତାପରେ ଆମର କୁରକୁରିକି ପକାଇଦେବା। ପାଣିଟା ପଡ଼ିଗଲା। ତାପରେ ଚାଲନ୍ତୁ, ତାକୁ ବି ଘୋଡ଼େଇ ଦେବା। ଦେଖନ୍ତୁ, ବଢ଼ିଆ ସେ ଫୁଟିଯାଉ, ସିଝିଯିବ ତା ଭିତର। ଫୁଟି ତ ଯାଉଛି, ତାକୁ ଚାଲନ୍ତୁ ଆଉ ଟିକେ କାଢ଼ିବା। ଦେଖନ୍ତୁ, ମୁଁ କାଢ଼ିଦେଲି। ତାକୁ ଚାଲନ୍ତୁ ଆଉ ଗୋଟେ ପରସ୍ତ ଏପଟକୁ ଲଉଟେଇ ଦେବା। ଗୋଟେ ସାଇଡ଼୍ ହେଇଯିବ, ଗୋଟେ ସାଇଡ଼୍ ହେବ ନାହିଁ। ଚାଲନ୍ତୁ, ଏମିତି ଗୋଟେ ସାଇଡ଼୍ ଲଉଟେଇ ଦେବା। ଦେଖନ୍ତୁ, ବଢ଼ିଆ ସେ ମୁଁ ଏପଟ ସାଇଡ଼୍ ଓଲଟେଇ ଦେଲି। ତାକୁ ବି ଚାଲନ୍ତୁ ଘୋଡ଼େଇ ଦେବା। ତାକୁ ବି କିଛି ସମୟ ଛାଡ଼ିବା, 5 ମିନିଟ୍ରେ ରେଡ଼ି ହେଇଯିବ। ଚାଲନ୍ତୁ କାଢ଼ିବା, ହେଇଛି କି ନାହିଁ। ଦେଖନ୍ତୁ, ପୁରା ଫୁଲିକି ପୁରା କେଡ଼େ ବଟେ ହେଇଯାଇଛି। ଦେଖନ୍ତୁ, ପିଠା କରିବା ମାଇଲା ପୁରା ଟାଣ ହେଇଗଲାଣି, ବାନ୍ଧି ହେଇଗଲାଣି। ଚାଲନ୍ତୁ, ଏଥର ଗ୍ୟାସ୍ ବନ୍ଦ କରିଦେବା। ତାପରେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଚାଲନ୍ତୁ, ପ୍ଲେଟ୍କୁ ପିଠା ଖଡ଼ିକା ସାହାଯ୍ୟରେ ପ୍ଲେଟ୍କୁ ଗୋଟେ କାଢ଼ିଦେବା। ଦେଖନ୍ତୁ, ପ୍ଲେଟ୍କୁ ମୁଁ କାଢ଼ିଦେଲି। ଚାଲନ୍ତୁ, ଜରି ସିଲ୍ କାଟିଦେବା, ତାପରେ ତାକୁ ବାହାର କରିବା। ଦେଖନ୍ତୁ, ପୁରା ମୁଁ ଦେଖନ୍ତୁ କାଟି ଦେଇଛି। ଚାଲନ୍ତୁ, ତାକୁ ବାହାର କରିଦେବା। ୱାଓ, ଦେଖନ୍ତୁ ପୁରା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ପୁରା ଅଣ୍ଡା ରେଡ଼ି ହେଇଯାଇଛି। ଚାଲନ୍ତୁ, ସସ୍ ସାଙ୍ଗରେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ପୁରା ବିନା ଅଏଲରେ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଜିନିଷ। କୁରକୁରି ଆଉ ଅଣ୍ଡାରେ ଆମର ହେଇଛି ବଢ଼ିଆ ନୂଆ ରେସିପି। ଚାଲନ୍ତୁ, ଛୁରୀରେ ତାକୁ କାଟିବା। ଦେଖନ୍ତୁ, ତା ଭିତରେ କେତେ ସ୍ମୁଥ୍ ହେଇକି ବଢ଼ିଆ ହେଇଛି। ଚାଲନ୍ତୁ, ମୁଁ ଗୋଟେ ଛୋଟ ପିସ୍ଟେ କାଟୁଛି, ଖାଇବି। ଦେଖନ୍ତୁ, ତା ଭିତର ପୁରା ସିଝି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ତାକୁ ସସ୍ ଲଗେଇ ଖାଇବା। ଚିଲି ସସ୍ ଟିକେ, ଟମାଟୋ ସସ୍ ଟିକେ ଲଗେଇକି ଟିକେ ଟେଷ୍ଟ କରିବା। ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଘରେ କରି ଖାଆନ୍ତୁ, କମେଣ୍ଟରେ ମୋତେ ଜଣେଇବେ। ଟିକେ ରହୁଛି, ବାଏ, ଜୟ ଜଗନ୍ନାଥ।